ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାମନବମୀ ଉପଲକ୍ଷେ ଆପଣଙ୍କୁ ଅନେକ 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 ମୋର ଶୁଭେଚ୍ଛା ଓ ଶୁଭକାମନା। କାଳିଆ ସାଆନ୍ତଙ୍କର ଯେତେ ଭକ୍ତ ଅଛନ୍ତି, ଶ୍ରୀରାମଚନ୍ଦ୍ରଙ୍କର ଯେତେ ଭକ୍ତ ଅଛନ୍ତି, ଆଜି ମହାପ୍ରଭୁଙ୍କର ସେ ପବିତ୍ର ଦିନ, ସେ ପବିତ୍ର ଦିନର ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇ ସଂସାର ରାମମୟ ହେଉ, ଏତିକି ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କ ଶ୍ରୀରାମଚନ୍ଦ୍ରଙ୍କ ଶରଣରେ ପ୍ରାର୍ଥନା କରୁଛି। ଆଉ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଆମର ରହିଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। କାହିଁକିନା ମହାପ୍ରଭୁଙ୍କର ସହିତ ଅର୍ଥାତ୍ ପ୍ରତ୍ୟେକ ଦିନର ଆମର ସାଇଜାତ ଚାଲିବ। ମହାପ୍ରଭୁଙ୍କର କେଉଁ ସାହିରେ ନୀତି ଅଛି ସେତୁବନ୍ଧ, ତ କେଉଁ ସାହିରେ ନୀତି ଅଛି ରାବଣ ବଧ, କେଉଁ ସାହିରେ ନୀତି ଅଛି ତ ଲଙ୍କା ପୋଡ଼ି, ତ ଆଉ କେଉଁ ସାହିରେ ନୀତି ଅଛନ୍ତି ମହାପ୍ରଭୁଙ୍କର ସେଇ ସୀତାହରଣ ପରମ୍ପରା। ଆଉ କାଳିଆ ସାଆନ୍ତଙ୍କର ସେଇ ପରମ୍ପରା, ସେ ରୀତିନୀତିକି ନେଇ ଆମେ ଆସୁଛୁ ଆପଣଙ୍କ ସହିତ। କାହିଁକିନା ଆପଣଙ୍କର ମହାପ୍ରଭୁଙ୍କର ଜୟ ସହିତ ଏକ ଭାବ ରହିଛି। ଆମେ ସେ ଭାବକୁ ସମ୍ମାନ ଦେଇ ଆମେ ସ୍ୱତନ୍ତ୍ର ଉପସ୍ଥାପନ ସାଇଜାତ ଆଜିଠୁ ଆମେ ମହାପ୍ରଭୁଙ୍କର ସେ ନୀତିକାନ୍ତି ଆପଣଙ୍କୁ ଉପସ୍ଥାପନ କରିବୁ। କାହିଁକିନା ଆଜି ଭରତ, ଶତ୍ରୁଘ୍ନ ଆଉ ରାମ ଲକ୍ଷ୍ମଣଙ୍କ ସହିତ ଋଷି ଶୃଙ୍ଗ ଆସିଥିଲେ, ଯେମିତିକି ମହାପ୍ରଭୁଙ୍କର ସେଇ ଚରୁ ଦେବା ପାଇଁକା। ସେଇ ଜନ୍ମନୀତି କାଳିଆ ସାଆନ୍ତଙ୍କ ଭିତରେ ବହୁତ ଆନନ୍ଦର ସହିତ ଚାଲିଛି। ତେଣୁକରି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ରାମଚନ୍ଦ୍ରଙ୍କର ସେ ଅନନ୍ୟ ପରମ୍ପରା ଭିତରେ ସାକ୍ଷୀ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାଲ ଆମେ କଟିବା।
ଇଏ।